ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 9 ଅପ୍ରେଲ 2025, ବୁଧବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 9 ଘଣ୍ଟା 53 ମିନିଟରୁ 11 ଘଣ୍ଟା 33 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ରହିବ, ତେଣୁ ଆଜି ଆପଣ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ସହିତ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ନ୍ତୁ। ଏହା ବ୍ୟତୀତ ଆଜି ଆପଣ ଆପଣଙ୍କର ନୂତନ ଏବଂ ସୃଜନଶୀଳ ଚିନ୍ତାଧାରା ସହିତ ମଧ୍ୟ କର୍ମକ୍ଷେତ୍ରରେ ଲୋକଙ୍କୁ ପ୍ରଭାବିତ କରିବେ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ ଏବଂ ଆପଣଙ୍କୁ ସମର୍ଥନ ମଧ୍ୟ କରିବେ, ଯାହାଫଳରେ ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ପ୍ରଗତି ହେବାର ସମ୍ଭାବନା ଅଛି। ଯଦି ଆପଣ ଚାକିରି ଖୋଜୁଛନ୍ତି ତେବେ ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ, କିମ୍ବା ପୂର୍ବରୁ ଯଦି ଚାକିରି କରୁଛନ୍ତି ତେବେ ଆପଣଙ୍କୁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ସେହିପରି ବ୍ୟବସାୟୀମାନେ ଆଜି କୌଣସି ଏକ ନୂତନ ଚୁକ୍ତି କରିପାରନ୍ତି। ତଥାପି ଆପଣ ଯଦି ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି ତେବେ ବ୍ୟବସାୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ, ନଚେତ୍ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଏହାଛଡ଼ା ଆଜି ବ୍ୟବସାୟିକ ଯାତ୍ରା ସଫଳ ହେବ ଏବଂ ନୂତନ ସମ୍ପର୍କ ଗୁଡ଼ିକ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବ। ଯେଉଁମାନେ ଶିକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କୁ ଆଜି ଗଭୀର ଏକାଗ୍ରତା ବଜାୟ ରଖିବାକୁ ପଡ଼ିବ, କାରଣ ଆଜି ଶୀଘ୍ର ନିଆଯାଇଥିବା ଯେକୌଣସି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଆଜି ଟଙ୍କା ପଇସା ମାମଲାରେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କୁ ନିଜର ଜୀବନସାଥୀଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିବ ଏବଂ ଭବିଷ୍ୟତ ପାଇଁ କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ ହେବ। ଏହା ବ୍ୟତୀତ ଆଜି ଦିନଟି ବିଶେଷ ଭାବରେ ଆର୍ଥିକ ସ୍ଥିରତା ଏବଂ ସଞ୍ଚୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଷ୍ଟକ୍ ବଜାରରେ ନିବେଶିତ ଟଙ୍କା ସାମାନ୍ୟ କ୍ଷତି ହେବ, କିନ୍ତୁ ଏହି କ୍ଷତି କ୍ଷଣସ୍ଥାୟୀ ଅଟେ ଏବଂ ସମୟ ସହିତ ଏଥିରେ ଉନ୍ନତି ହେବ। ଏହାଛଡ଼ା ଆପଣ ଆଜି ବାହାରକୁ ଯିବା କିମ୍ବା କିଣାବିକା କରିବାକୁ ମନସ୍ଥ କରିପାରନ୍ତି, ତେଣୁ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ଏବଂ ଯେକୌଣସି ବଡ଼ ନିଷ୍ପତ୍ତି ଯଦି, ଯେକୌଣସି ବଡ଼ ନିବେଶ ଯଦି କରୁଛନ୍ତି ତା ପୂର୍ବରୁ ନିଶ୍ଚୟ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଦିନଟି ମିଶ୍ରିତ ରହିବାର ସଂକେତ ଦେଉଛି। ସାଧାରଣତଃ ଆପଣ ସୁସ୍ଥ ରହିବେ, କିନ୍ତୁ ଆପଣଙ୍କୁ ଥଣ୍ଡା, କାଶ କିମ୍ବା ଋତୁକାଳୀନ କିଛି ରୋଗ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଆଜି ଆପଣ କ୍ଳାନ୍ତ ମଧ୍ୟ ଅନୁଭବ କରିପାରନ୍ତି। ଏହା ବ୍ୟତୀତ ଆଜି ମାନସିକ ଚାପ ସାମାନ୍ୟ ବୃଦ୍ଧି ଘଟିବ, ବିଶେଷ କରି ପିଲାମାନଙ୍କର ଦାୟିତ୍ୱ କିମ୍ବା ପରିବାରର ଚାପ ଯୋଗୁଁ। ଏପରି ପରିସ୍ଥିତି ଯଦି ଉପୁଜୁଛି ତେବେ ଆପଣ ସକାରାତ୍ମକ ଚିନ୍ତାଧାରା ଏବଂ ଆତ୍ମନିୟନ୍ତ୍ରଣ ବଜାୟ ରଖନ୍ତୁ। ଆଉ ମଧ୍ୟ ଆଜି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ମଧ୍ୟ କିଛି ଚିନ୍ତାର କାରଣ ହୋଇପାରେ, ତେଣୁ ତାଙ୍କର ଯତ୍ନ ନିଅନ୍ତୁ ଏବଂ ଆବଶ୍ୟକ ହେଲେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ପାରିବାରିକ ଜୀବନରେ କିଛି ଉପର ତଳ ରହିବ। ଘରେ କୌଣସି ଜଣେ ଅତିଥି ଆସିପାରନ୍ତି କିମ୍ବା ଜଣେ ନୂତନ ସଦସ୍ୟ ଯୋଗ ଦେଇପାରନ୍ତି, ଯାହା ପରିବେଶକୁ କିଛିଟା ହାଲୁକା କରିବ। ତଥାପି ଜୀବନସାଥୀଙ୍କ ପରିବାର ସଦସ୍ୟଙ୍କ ସହ ଜଡ଼ିତ ଘଟଣା ଉତ୍ତେଜନା ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ଧୈର୍ଯ୍ୟ ଏବଂ ବୁଝାମଣାର ସହିତ ପରିସ୍ଥିତିକୁ ପରିଚାଳନା କରନ୍ତୁ। ଯଦି ଆପଣ ପ୍ରେମ କରୁଛନ୍ତି ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ଭାବନା ଗଭୀର ରହିବ, କିନ୍ତୁ ଯଦି ପାରସ୍ପରିକ ଯୋଗାଯୋଗରେ ସଚ୍ଚୋଟତା ବଜାୟ ରଖା ନଯାଏ ତେବେ ମତଭେଦ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ପ୍ରେମକୁ ଗଭୀର କରିବା ପାଇଁ ଯୋଗାଯୋଗ ଏବଂ ସ୍ନେହ ଆବଶ୍ୟକ ଅଟେ। ସେହିପରି ବିବାହିତ ଲୋକଙ୍କ ଜୀବନରେ ଆଜି ଜୀବନସାଥୀ କୌଣସି କାରଣରୁ ଆପଣଙ୍କ ଯୋଜନାକୁ ବାଧା ଦେଇପାରନ୍ତି, କିନ୍ତୁ ଏଥିପାଇଁ ବିରକ୍ତ ହୁଅନ୍ତୁ ନାହିଁ, କାରଣ ଟିକିଏ ନମନୀୟତା ଆପଣଙ୍କର ସମ୍ପର୍କକୁ ଭଲ ରଖିବ ଏବଂ ଦିନଟି ଖୁସିରେ କଟିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଗାଈକୁ ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ଗରିବ ଲୋକଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ପ୍ରଗତି ହେବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।